ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଷ୍ଟୁଡେଣ୍ଟମାନେ ଜାଣିଥିବେ ନିହାତି ଭାବରେ, ଆଜି ଉଭୟ +2 ଏବଂ 10thର ରେଜଲ୍ଟ ବାହାରିବାକୁ ଯାଉଛି, ଯାହାକି 10:30ରୁ 11ଟା ଭିତରେ ଡିକ୍ଲେୟାର କରାଯିବ। ଆପଣ ଆପଣଙ୍କ ରେଜଲ୍ଟକୁ କୌଣସି କମ୍ପ୍ୟୁଟର କିମ୍ବା ସାଇବର କ୍ୟାଫେ ନ ଯାଇ ଆପଣ ନିଜ ଫୋନ୍ରେ ବାହାର କରିପାରିବେ। ଆଜିର ଏ ଭିଡ଼ିଓରେ ଆପଣ ଚାରିଟା ୱେରେ ଆପଣଙ୍କ ରେଜଲ୍ଟ ବାହାର କରିପାରିବେ, କେଉଁ କେଉଁ ୱେବସାଇଟ୍ରେ ଆପଣ ପାଇପାରିବେ, ଫୁଲ୍ ଡିଟେଲ୍ସ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯାଇପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ଦୟାକରି ଶେଷ ଯାଏଁ ଦେଖନ୍ତୁ। ତ ଏଥିପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରି ପ୍ରଥମେ ୱେବସାଇଟ୍ ସର୍ଚ୍ଚ କରନ୍ତୁ odisharesult.nic.in, odisharesult.nic.in 2024 ଏମିତି ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଓଡ଼ିଶା ରେଜଲ୍ଟ ଲେଖିକି ଗୋଟେ ଫାଷ୍ଟ ୱେବସାଇଟ୍ ଆସିବ। ଆପଣ ସିମ୍ପଲ୍ ସେଠି କ୍ଲିକ୍ କରିବେ। ଏବେ ରେଜଲ୍ଟ ପବ୍ଲିଶ ହେଇନି, ତ ସେଥିପାଇଁ ଏଠି ସର୍ଭର ଏରର୍ ଦେଖାଉଛି। ତ ଯେତେବେଳେ ପବ୍ଲିଶ ହେଇଯିବ, ଆପଣଙ୍କୁ ଏମିତି ଗୋଟେ ୱେବସାଇଟ୍ ଖୋଲିକି ଆସିବ ଓଡ଼ିଶା ରେଜଲ୍ଟ ଲେଖିକି। ଏଠି ତଳେ ଦେଖିପାରୁଥିବେ, ଆନୁଆଲ୍ ଏକ୍ଜାମିନେସନ୍ 2022 ଲେଖା ହେଇଛି। ଯେହେତୁ ମୁଁ 2022ରେ ଆପଣଙ୍କୁ ଶୋ କରାଉଛି, 2022 ଜାଗାରେ ଏଠି 2024 ଆପଣ ପାଇବେ। ତାପରେ ଏଠି ଆପଣଙ୍କୁ ରୋଲ୍ ନମ୍ବର, ଆପଣଙ୍କର ତଳେ ଏଇଠି date of birth, date of birth ତଳେ ଏଇଠି ଦେଖିପାରୁଥିବେ ଗୋଟେ କ୍ୟାପଚା ଅଛି। ସେଇ କ୍ୟାପଚାକୁ ଆପଣ ଏଠି ଫିଲ୍ କରିବେ। କ୍ୟାପଚା ଫିଲ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ରେଜଲ୍ଟ ପାଇଯାଇପାରିବେ। ନେକ୍ସଟ ଷ୍ଟେପ୍ ଅଛି ଆପଣଙ୍କର, ଆପଣ ଏଇଠି ଇଣ୍ଡିଆ ରେଜଲ୍ଟ ଓଡ଼ିଶା ଏମିତି ଲେଖିକି ସର୍ଚ୍ଚ କରିବେ। ଇଣ୍ଡିଆ ରେଜଲ୍ଟ ଓଡ଼ିଶା ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ୱେବସାଇଟ୍ ଆସିବ, ତଳେ ଓଡ଼ିଶା ଲେଖା ହେଇଥିବ। ତ ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖା ହେଇଥିବ CBSE 10th result 2024 available now ଲେଖା ହେଇଛି। ଆମେ ଏବେ ଏଇଠି କ୍ଲିକ୍ କରିବା। ଦେଖିପାରୁଥିବେ, ଏବେ ଲୋଡ଼ିଂ ନେଉଛି, ହେଲେ ଏଇଠି ସର୍ଭର ସ୍ଲୋ ଦେଖାଉଛି, ମାନେ ଏବେ ଆଭେଲେବୁଲ୍ ହେଇନି, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ, 12th result ମଧ୍ୟ ଏଇଠି ଆଭେଲେବୁଲ୍ ନାଉ ଲେଖାଉଛି। ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇଯିବ, ତ ଏଇ ଜାଗାରେ ଆପଣ ଆପଣଙ୍କ ରେଜଲ୍ଟ ପାଇଯାଇପାରିବେ। ଏବେ ଦେଖିପାରୁଥିବେ, ଇଏ ବି ସେଇଭଳି ଲୋଡ଼ିଂ ନେଉଛି ବାସ୍। ତ ଏଇଠି ତଳକୁ ସ୍କ୍ରଲ୍ କରିକି ଆପଣଙ୍କୁ ଦେଖେଇଦେବି। ଯଦି +2 ପିଲାଙ୍କ ପାଇଁ, +2 ପିଲା ଏଇଠି ରେଜଲ୍ଟ, +2 ରେଜଲ୍ଟ ଦେଖିପାରୁଥିବେ। ଆର୍ଟ୍ସ ପିଲାଙ୍କ ପାଇଁ ଏଇଟା result of +2, commerce result of +2, science। ଆପଣଙ୍କ ଏଇ ସାଇଡ଼୍ରେ ଯେଉଁ ରେଜିଷ୍ଟର ଲେଖା ହେଇଛି, ରେଜିଷ୍ଟର ପାଖରେ ଏଇଠି ଆପଣଙ୍କୁ ଆଭେଲେବୁଲ୍ ନାଉ ଲେଖିବ। ଡାଇରେକ୍ଟ ଆପଣ ଏଇଠୁ କ୍ଲିକ୍ କରିବେ, ଆପଣଙ୍କର ରୋଲ୍ ନମ୍ବର କିମ୍ବା ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ସେଠି ଯାଇ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଭଳି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆନୁଆଲ୍ HSC examination. ମୁଁ ଏଇଠି ଆପଣଙ୍କୁ ଦେଖିବା ପାଇଁ ଗୋଟେ ରେଜଲ୍ଟ ସର୍ଚ୍ଚ କରୁଛି। ଏଠି ଦେଖିପାରୁଥିବେ ଆଦର୍ଶ ବିଦ୍ୟାଳୟ। ମୁଁ ଏଇ ଆଦର୍ଶ ବିଦ୍ୟାଳୟ ରେଜଲ୍ଟ ସର୍ଚ୍ଚ କରୁଛି। ଦେଖିପାରୁଥିବେ, ଏଇଠି ଏଣ୍ଟର ରୋଲ୍ ନମ୍ବର ଆସିଲା। ତ ଆପଣମାନଙ୍କ ସେମ୍ ଏଇଭଳି ଆସିବ। ଏଇଭଳି ଆସିଲା ପରେ ଆପଣଙ୍କ ଏଇଠି ଏଣ୍ଟର ରୋଲ୍ ନମ୍ବର ଦେଖିବ। ରୋଲ୍ ନମ୍ବର ଦେଖାଇ ସାରିଲା ପରେ ଏ ସାଇଡ଼୍ରେ ଆପଣଙ୍କର ଗୋଟେ ଗୋ ଅପସନ୍ ଦେଖିପାରୁଥିବେ। ଏଇଠି ରୋଲ୍ ନମ୍ବର ଏଣ୍ଟର କରି ଗୋ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ ରେଜଲ୍ଟ ପାଇଯାଇପାରିବେ। ନେକ୍ସଟ ୱେବସାଇଟ୍ ଆସୁଛି BSE Odisha, Board of Secondary Education Odisha. A website ଉପରେ ଆପଣ କ୍ଲିକ୍ କରିବେ। ଏସବୁ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଆସିପାରିବେ। ତ ଏଇଠି କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଲାଟେଷ୍ଟ ଅପଡ଼େଟ୍ ତଳେ ଆପଣଙ୍କୁ ଏଇସବୁ ଇନଫର୍ମେସନ୍ ମିଳିଯାଇପାରିବ, ଏଠୁ ନୋଟିଫିକେସନ୍ ମିଳିଯାଇପାରିବ। ଏଇଠି ରିଡ଼୍ ମୋର୍ ଉପରେ ମୁଁ କ୍ଲିକ୍ କରୁଛି। ରିଡ଼୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରି ଦେଖାଉଛି ଏଇସବୁ। ଏଇଠି ଆପଣଙ୍କୁ ଯେଉଁ ନ୍ୟୁ ଲେଖା ହେଇଛି, ଏଇଠି ଆପଣଙ୍କୁ ସେଇ ଲିଙ୍କ୍ ଶୋ କରିବ, ଆଭେଲେବୁଲ୍ ନାଉ ଲେଖିକି ଶୋ କରିବ, ଆପଣ ସେଠୁ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, 2023ର ଏକ୍ଜାମିନେସନ୍ ରେଜଲ୍ଟ ମଧ୍ୟ ଏଇଠି ଅଛି। ସେଇଭଳି ଭାବରେ ଉପରେ ଆପଣଙ୍କୁ ଶୋ କରିବ 2024ର। ଠିକ୍ ଅଛି। ତ ଆଉ ଗୋଟେ ୱେ ରହିଛି, ଯେମିତିକି ଏଇଠି ଦେଖିପାରୁଥିବେ, ଉପରେ ଲେଖା ହେଇଛି BSE Odisha 10th result 2024 live, how to get result by WhatsApp। ଆପଣ ହ୍ୱାଟ୍ସଅପ୍ ଥ୍ରୁରେ ମଧ୍ୟ ରେଜଲ୍ଟ ଯାଇ ପାଇପାରିବେ। To get the BSE 10th class result certificate through WhatsApp, the student will be send BSE ବା ହାଏ ହ୍ୱାଟ୍ସଅପ୍ ମେସେଜ୍ କରିବେ ଏଇ ନମ୍ବରକୁ, 77005819 2। ଏଇ ନମ୍ବରକୁ ମେସେଜ୍ କରିବେ। ମେସେଜ୍ କଲା ପରେ ଆପଣ ଆପଣଙ୍କର ରୋଲ୍ ନମ୍ବର ସେ ପଚାରିବେ। ରୋଲ୍ ନମ୍ବର ପଚାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ପଚାରିବେ। ଡେଟ୍ ଅଫ୍ ବାର୍ଥ ପରେ ଏମିତି ଆପଣଙ୍କୁ ବହୁତ କିଛି ସେ ମାଗିବେ। ତ ଆପଣ ସେସବୁକୁ ଦେଇକି ଆପଣଙ୍କ ରେଜଲ୍ଟ ପାଇଯାଇପାରିବେ। ଏବଂ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର, ଏଇ ହ୍ୱାଟ୍ସଅପ୍ରେ ମେସେଜ୍ କରି ଆପଣଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ପାଇଯାଇପାରିବେ। ନେକ୍ସଟ ଅଛି ଆପଣଙ୍କର BSE Odisha 10th result ଆପଣ ଆପଣଙ୍କର SMS ଥ୍ରୁରେ ମଧ୍ୟ ପାଇଯାଇପାରିବେ। ଯେମିତିକି ଦେଖିପାରୁଥିବେ, BSE matric result can be checked through SMS by sending ଏଇ ଯେଉଁ ନମ୍ବର ଲେଖା ହେଇଛି 5676750 OR 10, ତା ମଝିରେ ଆପଣଙ୍କ ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖିଲା ପରେ ସେଣ୍ଡ କରିବେ ମେସେଜ୍ ଏଇ ନମ୍ବରକୁ, 5676750, ଏଇ ନମ୍ବରକୁ ଆପଣ ସେଣ୍ଡ କରିବେ, ଆପଣ ଆପଣଙ୍କ ରେଜଲ୍ଟ ପାଇଯାଇପାରିବେ। ତ ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।